ଜୟ ଜଗନ୍ନାଥ। ନୂଆ ଅଧ୍ୟାୟରେ ମୁଁ ଡକ୍ଟର ସୁନୀଲ କୁମାର ରଥ ଆପଣମାନଙ୍କୁ ଆଜି ସୂଚନା ଦେବି ଆମର ଜେଲ୍ ଡିପାର୍ଟମେଣ୍ଟର ଅପାରଗ ଡିଆଇଜିଙ୍କର କିଭଳି କାରନାମା ରହିଛି। ଆମେ ବାରମ୍ବାର ବିରୋଧ କରି ଆସିଛେ ଯେ ଜେଲରେ ଯେଉଁ ଦୁର୍ନୀତି ହେଉଛି, ଏଥିରେ ଡାଇରେକ୍ଟ ସମ୍ପୃକ୍ତ ରହୁଛନ୍ତି ଜେଲ୍ ଡିଆଇଜି। ଏବଂ ଆମେ ଅଭିଯୋଗ କରିବା ପରେ ଯେତେବେଳେ ଏଇ ଡିଆଇଜି ମାନଙ୍କୁ ତଦନ୍ତ ଭାର ଦିଆଯାଉଛି, ଏମାନେ ତାକୁ କିଭଳି ତଦନ୍ତ କରୁଛନ୍ତି ତାହା ସମସ୍ତେ ଜାଣିଛନ୍ତି। ତେଣୁ ଆମେ ବାରମ୍ବାର ବିରୋଧ କରି ଆସିଛୁ ଯେ ଜେଲ୍ ମଧ୍ୟରେ ଅଭିଯୋଗ କରାଯାଉଥିବା ସମସ୍ତ ଅଭିଯୋଗକୁ ଜେଲର ଅଫିସରଙ୍କର ତଦନ୍ତ ପରିସରଭୁକ୍ତ ବାହାର କରିବା ପାଇଁ ଆମେ ବାରମ୍ବାର ମାନବାଧିକାର କମିଶନଙ୍କ ନିକଟରେ ଅଭିଯୋଗ କରି ଆସୁଛୁ। କିନ୍ତୁ ମାନବାଧିକାର କମିଶନଙ୍କର ନିର୍ଦ୍ଦେଶ ପରେ ବି ଅମାନିଆ ଡିଜି କିଭଳି ଭାବରେ ଜେଲ୍ ଡିଆଇଜି ମାନଙ୍କୁ ବେଆଇନ ତଦନ୍ତ କରି ମାମଲାକୁ ଚାପି ଦେବା ପାଇଁ ଉଦ୍ୟମ କରୁଛନ୍ତି, ତାର କିଛି ନମୁନା ମୁଁ ଆପଣମାନଙ୍କୁ ଏଠି ଦେଖେଇବି। ଆମେ ବାରମ୍ବାର ବିରୋଧ କରି ଆସିଛେ ଯେ ଜେଲ୍ ମଧ୍ୟରେ କୌଣସି ଡିଆଇଜିଙ୍କୁ ତଦନ୍ତ ଭାର ଦେଲେ ଆମେ ସହଯୋଗ କରିବୁ ନାହିଁ। ତାର ମାନେ ହେଉଛି ଯେ ଆମେ ଯେତେବେଳେ ମଧ୍ୟ ଜେଲ୍ ଡିଆଇଜିଙ୍କ ତଦନ୍ତରେ ସହଯୋଗ କରିଛୁ, ଜେଲ୍ ଡିଆଇଜି ମାନେ କୌଣସି ତଦନ୍ତ ନ କରି ସେମାନେ ମନ ଇଚ୍ଛା ତଦନ୍ତ ରିପୋର୍ଟ ଦାଖଲ କରନ୍ତି ଏବଂ ସେମାନଙ୍କୁ ତଦନ୍ତ କରିବାର ଯୋଉ ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟା ସେମାନେ ଜାଣିନାହାନ୍ତି, ଅଜ୍ଞ ଅଛନ୍ତି। ଏଇଭଳି ଅନଭିଜ୍ଞ ଅଫିସର ମାନଙ୍କୁ ନେଇ ତଦନ୍ତ କରିବା ଦ୍ୱାରା ଆମର ମୂଲ୍ୟବାନ ସମୟ ନଷ୍ଟ ହେଉଥିବାରୁ ଆମେ ତଦନ୍ତରେ କେତେ ଜାଗାରେ ସହଯୋଗ କରିନାହୁଁ ଏବଂ ଯେତେବେଳେ ଆମେ ତଦନ୍ତରେ ସହଯୋଗ କରିବା ପାଇଁ ମଧ୍ୟ ସେମାନଙ୍କୁ ଜଣାଇଛୁ, କିନ୍ତୁ ତାଙ୍କୁ ଏକତରଫା ତଦନ୍ତ କରାଯାଉଛି। ଜେଲ୍ ଡିଜି ନିର୍ଦ୍ଦେଶ ଦେବା ପରେ ମହାଶୟା ଜଣକ ଆମକୁ ଇଣ୍ଟିମେସନ କରିଥିଲେ ଓଭର ମେଲ୍। ମେଲରେ ଇଣ୍ଟିମେସନ କରିବା ପରେ ମହାଶୟାଙ୍କୁ ସ୍ପଷ୍ଟ ଭାବରେ ଜଣାଇ ଦିଆଯାଇଥିଲା ଯେ ଆମେ ଅନୁପସ୍ଥିତ ରହିଛୁ ଏବଂ ଆମର ସେହିଦିନ ଅଲଗା କୋର୍ଟରେ ଇମ୍ପୋର୍ଟାଣ୍ଟ କେସ୍ ଥିବାରୁ ଆମେ ତଦନ୍ତରେ ଉପସ୍ଥିତ ହୋଇପାରିବୁ ନାହିଁ। କିନ୍ତୁ ତାପରେ ମହାଶୟାଙ୍କ ଆଉ କୌଣସି ପ୍ରତିକ୍ରିୟା ମିଳିନାହିଁ। ପ୍ରଥମେ ମହାଶୟା ଜଣକ ଯେତେବେଳେ ତଦନ୍ତ କଲେ, ତଦନ୍ତରେ ଆମକୁ କିଭଳି ଭାବରେ ଭୁଲ ଭାବରେ ଇନଫର୍ମେସନ ଦଉଥିଲେ ଏବଂ ଦ୍ୱିତୀୟରେ ଯେତେବେଳେ ସେ ଚିଠି କଲେ, ସେଇ ଚିଠିରେ ମୁଁ ଆପଣମାନଙ୍କୁ ଏଠି ସ୍ପଷ୍ଟ ଜଣାଇ ଦଉଛି, 2021 ମସିହାରେ ଏକ କଣ୍ଟେମ୍ପ୍ଟ କେସ୍ ଫାଇଲ କରାଯାଇଥିଲା ଅନରେବଲ ହାଇକୋର୍ଟ ଅଫ ଓଡ଼ିଶା 6519/2021 କେସ୍ରେ ଜଣେ ଜୁଡିସିଆଲ ମାଜିଷ୍ଟ୍ରେଟଙ୍କୁ ପକ୍ଷଭୁକ୍ତ କରାଯାଇଛି। କିନ୍ତୁ ସେହି ମାମଲାରେ ଡିସେମ୍ବର ମାସରୁ ଆମେ ଅନୁପସ୍ଥିତ ରହୁଥିବା କାରଣରୁ ଜେଲରେ ଚିଫ କୋର୍ଟରେ ମଧ୍ୟ ଯେତେବେଳେ ମାମଲାର ଶୁଣାଣି ହେଉଛି, ପ୍ରତିଥର ତାକୁ ଡେଟ୍ କରାଯାଉଛି ଆମେ ଅନୁପସ୍ଥିତ ରହିଥିବା ଯୋଗୁଁ। ଏବେ ମଧ୍ୟ ଗତ 10 ତାରିଖରୁ 17 ତାରିଖକୁ ଡେଟ୍କୁ ଏକ୍ସଟେନସନ କରାଯାଇଛି। କିନ୍ତୁ ଏଇ ଡିଆଇଜି ମାନେ ତାଙ୍କଠାରୁ ମଧ୍ୟ ପାୱାରଫୁଲ, ହାଇକୋର୍ଟର ଚିଫ ଜଷ୍ଟିସ କିଛି ନୁହନ୍ତି ସେମାନଙ୍କ ଆଗରେ। କିନ୍ତୁ ସେମାନେ କଣ କରନ୍ତି, ଯେତେବେଳେ ଆମେ କୌଣସି କେସ୍ର ସୂଚନା ଦେଉ ଯେ ଆମେ ସେଇଦିନ ଉପସ୍ଥିତ ରହିପାରିବୁ ନାହିଁ, ସେଇଦିନ ତାଙ୍କୁ ମିଳିଯାଏ ମୌକା ଏବଂ ମାରିଦିଅନ୍ତି ଡାଇରେକ୍ଟ ବାଉଣ୍ଡରୀ ବାହାର ଛକା। କଣ କରନ୍ତି ଏମାନେ? ସଂଗ୍ରହ କରନ୍ତି ମିଥ୍ୟା ରିପୋର୍ଟ ଏବଂ ଦାଖଲ କରିଦିଅନ୍ତି ମାନବାଧିକାର କମିଶନରେ, ଦାଖଲ କରିଦିଅନ୍ତି କମ୍ପ୍ଲେନାଣ୍ଟ ଅଥରିଟି ଯାହା ପାଖରେ କେସ୍ ଦାଖଲ କରାଯାଇଥିବ ସେମାନଙ୍କ ପାଖରେ ଦାଖଲ କରିଦିଅନ୍ତି। ଏଇଭଳି ଅନୁସୟା ଜେନା ଦାଖଲ କରିଛନ୍ତି ଦୁଇ ଗୋଟି ରିପୋର୍ଟ। ଆଗରୁ ଦାଖଲ କରିଥିଲେ କଟକ ମଣ୍ଡଳ କାରାଗାର ଅନିଲ ପ୍ରଧାନଙ୍କ ରିପୋର୍ଟ, ଯାହା ତଦନ୍ତ ଭାର ଦିଆଯାଇଥିଲା ଏଡିଜି ଜେଲ୍ ଡିପାର୍ଟମେଣ୍ଟ ଏଡିଜି ଅମିତାଭ ଠାକୁରଙ୍କୁ, ତାଙ୍କଠାରୁ କେସ୍ ସିଏ ତଦନ୍ତ ନ କରି ଅନୁସୟା ଜେନାଙ୍କୁ ଦିଆଗଲା। ଆମେ ସେଇ କେସ୍ ଆଗାମୀ 20 ତାରିଖ ଦିନ ମାନବାଧିକାର କମିଶନରେ ଶୁଣାଣି ମଧ୍ୟ ରହିଛି। ସେହିଭଳି ବାଲେଶ୍ୱର କେସ୍କୁ ମଧ୍ୟ ଏଡିଜିଙ୍କୁ ନିର୍ଦ୍ଦେଶ ଥିବା ଫଳରେ ବଦଳରେ ସେହି କେସ୍କୁ ମଧ୍ୟ ତଦନ୍ତ ଅନୁସୟା ଜେନା କରିଛନ୍ତି। ବାରିପଦା ମଣ୍ଡଳ କାରାଗାରରୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିକିରି ପହଞ୍ଚିଛି ଯେ ମହାଶୟା ଜଣଙ୍କ କିଛି ପ୍ରିଜନରଙ୍କୁ ଜୋର ଜବରଦସ୍ତ ସିଗ୍ନେଚର ପକାଯାଇଛି। କିଛି ପ୍ରିଜନରଙ୍କର ଜୋର ଜବରଦସ୍ତ ସିଗ୍ନେଚର ପକାଇବା କଥା, କିଛି ଷ୍ଟାଫଙ୍କର ମଧ୍ୟ ଜୋର ଜବରଦସ୍ତ ସିଗ୍ନେଚର ପକାଯାଇଛି ଏବଂ ମାମଲାକୁ ଚପେଇବାକୁ ଉଦ୍ୟମ କରାଯାଉଛି। କିନ୍ତୁ ସେମାନେ ଭୁଲି ଯାଉଛନ୍ତି ଯେ ମୁଁ ଆପଣମାନଙ୍କୁ ଆଗରୁ ଜଣାଇଥିଲି ଯେ ଜେଲ୍ ଡିଆଇଜି ତଦନ୍ତର ଶେଷ ଅଫିସର ନୁହନ୍ତି, ଏମାନେ ପ୍ରାଥମିକ ଅଫିସର ଏବଂ ଏମାନଙ୍କର ତଦନ୍ତ ରିପୋର୍ଟ କମିଶନଙ୍କ ପାଖରେ ଜିରୋ। ଏମାନଙ୍କର ତଦନ୍ତ ରିପୋର୍ଟକୁ କିଭଳି ଭାବରେ ରଦ୍ଦ କରାଯିବ ତାର ତରିକା ମଧ୍ୟ ଆମ ପାଖରେ ରହିଛି ଏବଂ ତାକୁ ରଦ୍ଦ ମଧ୍ୟ କରେଇ ଦିଆଯିବ। ଏମାନେ ଯେତେ ମିଥ୍ୟା ରିପୋର୍ଟ ଦାଖଲ କଲେ ମଧ୍ୟ ସତ୍ୟ ଦିନେ ବାହାରକୁ ଫୁଟି ଆସିବ ଏବଂ ଏମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅନୁସୟା ଜେନାଙ୍କର ଏବେ ଏକ କେସ୍କୁ ମାନବାଧିକାର କମିଶନ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ତାଙ୍କୁ ମଧ୍ୟ ତଦନ୍ତ କରାଯିବ। କିଭଳି ମିଥ୍ୟା ରିପୋର୍ଟ ଦାଖଲ କରୁଛନ୍ତି ଏହି ସମ୍ବନ୍ଧୀୟ ମାମଲା ଦାଖଲ କରାଯାଇଥିଲା। ଗ୍ରିଭାନ୍ସରେ ମଧ୍ୟ ରାଜ୍ୟ ସରକାର ପିଏମଙ୍କ ପାଖରେ ମାମଲା ଦାଖଲ କରାଯାଇଥିଲା, ତାହା ମଧ୍ୟ ପଞ୍ଜୀକୃତ ହେଇଛି। ତାଙ୍କ ବିରୁଦ୍ଧରେ ମଧ୍ୟ ମାମଲାର ଶୁଣାଣି କରାଯିବ। ଏଇଭଳି ଭ୍ରଷ୍ଟ ଅଫିସର ମାନେ କିଭଳି ଆମର ଗୁରୁତ୍ୱପୂର୍ଣ୍ଣ ସମୟ ନଷ୍ଟ କରନ୍ତି ଏବଂ ସରକାରଙ୍କୁ ଭୁଆ ବୁଲେଇ ଲୁଟି ଚାଲନ୍ତି ଏବଂ ସେମାନଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ନିଆଯିବ? ଏଠି ସମସ୍ତେ ମିଳିମିଶି ଖାଆନ୍ତି। ଜେଲ୍ ଡିଜି ମଧ୍ୟ ଡିପାର୍ଟମେଣ୍ଟର ଦୁର୍ନୀତିରେ ସମ୍ପୃକ୍ତ ରହିଛନ୍ତି। ଏଣୁ ଏଇଭଳି ଭ୍ରଷ୍ଟ ଅଫିସରମାନଙ୍କୁ ତଦନ୍ତ ଭାର ଦେଇ ମାମଲାକୁ ଚାପି ଦେବା ପାଇଁ ଉଦ୍ୟମ କରୁଛନ୍ତି। ଜେଲ୍ ମଧ୍ୟରେ ଯାହା ଅଭିଯୋଗ କରାଯାଉଛି, ଏଥିରେ କାହାର ବ୍ୟକ୍ତିଗତ କୌଣସି ଫାଇଦା ନାହିଁ, ଯାହା ଆମର। ଏବଂ ଏଠି କେବଳ ଜେଲ୍ ଡିଜି ଜାଣି ଶୁଣି ଏହି ଭ୍ରଷ୍ଟ ଅଫିସରମାନଙ୍କୁ ତଦନ୍ତ ଭାର ଦେଇ ଗୁରୁତ୍ୱପୂର୍ଣ୍ଣ ସମୟ ଆମର ନଷ୍ଟ କରିବା ସହ ରାଜ୍ୟ ସରକାରଙ୍କର ମଧ୍ୟ ସମୟ ନଷ୍ଟ କରୁଛନ୍ତି। ଆମେ ଯେତେବେଳେ ମାମଲାରେ ତଦନ୍ତ ରିପୋର୍ଟ ଏମାନେ ଦାଖଲ କରନ୍ତି, ତାକୁ ଆମେ ଦୃଢ଼ ଭାବରେ ବିରୋଧ କରୁଛୁ ଏବଂ ମାନବାଧିକାର କମିଶନ ମଧ୍ୟ ତାକୁ ଚ୍ୟାଲେଞ୍ଜ କରିବୁ ଏବଂ ଏହି ମାମଲାର ରିପୋର୍ଟକୁ ଭୁଲ ପ୍ରମାଣିତ ମଧ୍ୟ କରେଇଦେବୁ। ଆଉ ଏକ କଥା ମୁଁ ଆପଣଙ୍କୁ ଏଠି ସ୍ପଷ୍ଟ କରିଦେଉଛି ଯେ ଡିଆଇଜି ମାନଙ୍କର ଯେତେବେଳେ ଇଣ୍ଟିମେସନ ଦିଅନ୍ତି ଆମକୁ ହାଜର ହେବା ପାଇଁ, ସେଠି ଗୋଟିଏ ଲେଖନ୍ତି ଧାଡ଼ି ଯେ ଯାହା ଆପଣଙ୍କ ପାଖରେ ପ୍ରମାଣ ରହିଛି ତାହା ନେଇ ଆସିବେ ଏବଂ ଆମେ ତା ଉପରେ ତଦନ୍ତ କରିବୁ। ମୁଁ ଆପଣଙ୍କୁ ଏଇ ଧାଡ଼ି ଉପରେ ବାରମ୍ବାର ବିରୋଧ କରି ଆସିଛି। ଆମେ ଏକ କେସ୍ ଦାଖଲ କରିଛୁ। ସଞ୍ଜୟ ପାଲ ଦୀର୍ଘ 3 ବର୍ଷରୁ ଅଧିକ ଜେଲ୍ ମଧ୍ୟରେ ଉଦଳା ଜେଲରୁ ବାରିପଦା ଜେଲକୁ ପ୍ରମୋସନ ଯୋଉଟା ଡେପୁଟେସନ ହେଇ ଆସି ଏଟାଚ ହୋଇ ରହିଛନ୍ତି। ସେ ଡେପୁଟେସନରେ ଆସିଛନ୍ତି କି ଏଟାଚରେ ଆସିଛନ୍ତି ତାହା କାହାକୁ ମଧ୍ୟ ଜଣା ନାହିଁ। ଆମେ ଯେତେବେଳେ ବାରମ୍ବାର ଆରଟିଆଇ ମାଧ୍ୟମରେ ଆମେ ମାଗିଛୁ ଏବଂ ବହୁ ଆବେଦନକାରୀ ମାଗିଛନ୍ତି, ତାଙ୍କୁ କିଛି ମଧ୍ୟ ସୂଚନା ଦିଆଯାଏ ନାହିଁ। ଆମେ ଶେଷରେ ଯେତେବେଳେ କେସ୍ ଦାଖଲ କଲୁ, ସେଇ କେସ୍ରେ କୁହାଯାଉଛି ଯେ ଡକୁମେଣ୍ଟେସନ ଧରିକି ଆସନ୍ତୁ। ଏଠି ଡିଆଇଜି କରୁଛନ୍ତି କଣ? ଆମେ ବାରମ୍ବାର ଅଭିଯୋଗ ଦଉଛୁ ଯେ 3.5 ବର୍ଷ ହେଲା ଜଣେ ଗୋଟେ ଜେଲରୁ ଆଉ ଗୋଟେ ଜେଲରେ ଡ୍ୟୁଟି କରୁଛନ୍ତି, ସେଠି ଆମେ ଆଣି ଦବୁ ତାଙ୍କୁ କଣ ନା ଅଭିଯୋଗ କଣ କରିଛନ୍ତି ତାର ନକଲ। ଏମାନଙ୍କର ମୁଣ୍ଡ କାମ କରୁନାହିଁ। ଏମାନେ କେବଳ ପଇସା ପଛରେ ଗୋଡଉଛନ୍ତି, ତଦନ୍ତ କଣ ଜାଣିନାହାନ୍ତି। ଏଇଭଳି ଭ୍ରଷ୍ଟ ଅଫିସର ମାନଙ୍କୁ ଦେଇ ଆମର ମୂଲ୍ୟବାନ ସମୟକୁ ନଷ୍ଟ କରୁଥିବା ଡିଜିଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ରାଜ୍ୟ ସରକାରଙ୍କୁ ନିବେଦନ କରୁ। ଏଇଭଳି ଅଫିସର ଆଉ ଜଣେ ରହିଲେ ଶୁଭକାନ୍ତ ମିଶ୍ର। ଶୁଭକାନ୍ତ ମିଶ୍ର ହାଡ଼ପା ଶିବର କେସ୍ରେ ମିଥ୍ୟା ରିପୋର୍ଟ ଦାଖଲ କଲେ ଏବଂ ହାଡ଼ପା ଶିବଙ୍କର କେସ୍କୁ ପୁନର୍ବାର ମାମଲା ଦାଖଲ କରାଗଲା। ରାଜ୍ୟ ସରକାରଙ୍କ ପାଖରେ ମାମଲା ଦାଖଲ କରାଗଲା, ରାଜ୍ୟ ମାନବାଧିକାର କମିଶନରେ ମଧ୍ୟ ମାମଲା ଦାଖଲ କରାଗଲା। ଏ ମହାଶୟ ଜଣଙ୍କ ଆମକୁ ବିନା ଇନଫର୍ମେସନରେ ମାମଲା ତଦନ୍ତ ସାରି ଗଣେଶ ବନଙ୍କୁ କ୍ଲିନ୍ ଚିଟ୍ ଦେଇଦେବା ଉଦ୍ଦେଶ୍ୟରେ ଲକ୍ଷାଧିକ ଟଙ୍କା ନେଇ ପୀଡ଼ିତକୁ ନ୍ୟାୟ ଦେବାରେ ଅସମର୍ଥ ହେଲେ ଏବଂ ତାଙ୍କୁ ଖୁଦ୍ ଜେଲ୍ ଡିଜି ସମର୍ଥନ କରିଥିବା କାରଣରୁ ପୀଡ଼ିତଙ୍କୁ ନ୍ୟାୟ ମିଳିବାରେ ବିଳମ୍ବିତ ହେଉଛି। କିନ୍ତୁ ଆମେ ଏବେ ଯୋଗାଯୋଗ କରିଥିଲୁ ହାଡ଼ପା ଶିବଙ୍କୁ ଏବଂ ମାମଲାରେ ପୁନର୍ବାର ତଦନ୍ତ କରାଯିବ। ଆମେ ତାହା ରାଜ୍ୟ ସରକାର ମାନବାଧିକାର କମିଶନଙ୍କୁ ପ୍ରେୟାର କରିଛୁ ଯେ କୌଣସି ମତେ ଗଣେଶ ବନଙ୍କୁ ଲକ୍ଷ ଟଙ୍କା ଲାଞ୍ଚ କାରବାରରେ କ୍ଷମା ଦିଆଯିବ ନାହିଁ ଏବଂ ଏଇ ମାମଲା ଯଦି jail DG, jail superintendent, DIG ତଦନ୍ତରେ ବିଫଳ ହେବେ, ଆମେ ହାଇକୋର୍ଟରେ ମଧ୍ୟ ମାମଲା ଦାଖଲ କରିବା ପାଇଁ ହାଡ଼ପା ଶିବଙ୍କ ସହ ଯୋଗାଯୋଗ କରିଥିଲୁ ଏବଂ ତା ମଧ୍ୟ କରାଯିବ। କିଛି ଦିନ ତଳେ ଗଣେଶ ବନଙ୍କର ଗାଡି ଧୋଇବା ଭିଡିଓ ଯେତେବେଳେ ଭାଇରାଲ ହେଇଥିଲା, ଖୁଦ୍ ରାୟଗଡ଼ା ଏସ୍ପି ମଧ୍ୟ ତାକୁ ତଦନ୍ତ କରିଥିଲେ। ସେଠି ମଧ୍ୟ ଧମକାଇ ଶୁଭକାନ୍ତ ମିଶ୍ର କିଭଳି ମିଥ୍ୟା ରିପୋର୍ଟ କଲେକ୍ସନ କରିଛନ୍ତି, ତାର ଏକ ନମୁନା ମଧ୍ୟ ଆମ ପାଖରେ ରହିଛି। ଇଏ ଗଲେ ଶୁଭକାନ୍ତ ମିଶ୍ର ଏବଂ ଅନୁସୟା ଜେନା। ସମ୍ବଲପୁର ରେଞ୍ଜ ଡିଆଇଜି କୁଳମଣି ବେହେରାଙ୍କ ପାଖକୁ 4-5 ଦିନ ତଳେ କୁଳମଣି ବେହେରା ଆମକୁ ଯୋଗାଯୋଗ କରିଥିଲେ, ଆମ ଫୋନ ଲାଗିନଥିଲା। ତାପରେ ମହାଶୟଙ୍କୁ ଆମେ ରିପ୍ଲାଏ ଦେଇଥିଲୁ। କିନ୍ତୁ ଏ ମହାଶୟ ଜଣକ ମଧ୍ୟ ରାଉରକେଲା ରାହୁଲ ମଙ୍ଗନ ଠକେଇ ମାମଲାର ତଦନ୍ତ କରିଛନ୍ତି। କିନ୍ତୁ ଆମ ପାଖରେ ଯାହା ସୂଚନା ରହିଛି, ମହାଶୟ ଜଣକ ତଦନ୍ତ କରିଛନ୍ତି ଏବଂ ତଦନ୍ତ ରିପୋର୍ଟ ଡିଜିଙ୍କ ପାଖରେ ଦାଖଲ କରାଯିବ ଏବଂ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ରୋକଠୋକ କହିଦେଇଥିବା ଜଣାପଡ଼ିଛି। ଯାହା ସତ୍ୟାସତ୍ୟ ରହିଛି ତାହାର ଉପରେ କାର୍ଯ୍ୟାନୁଷ୍ଠାନ ଜେଲ୍ ଡିଜି ନେବା ପାଇଁ ସେ ଏଇ ମାମଲାରେ ଅଭିଯୁକ୍ତ ଥିବା ଅଭିଯୁକ୍ତଙ୍କୁ ରୋକଠୋକ କହିଦେଇଥିବା ଆମ ପାଖରେ କିଛି ଯାହା ସୂଚନା ରହିଛି। ଆମେ ଯେତେବେଳେ ଯୋଗାଯୋଗ କରିଥିଲୁ କୁଳମଣି ବେହେରାଙ୍କୁ, କୌଣସି ପ୍ରତିକ୍ରିୟା ସେ ଦେଇନଥିଲେ ଏବଂ ତାପରେ ମଧ୍ୟ ଆମକୁ କୌଣସି ସୂଚନା ଦେଇନଥିଲେ। ସେ ଯାହା ହଉ, ମାମଲାର ତଦନ୍ତ ଯଦି ଠିକ ହେଇଛି, ଯଦି ତଦନ୍ତ ପୀଡ଼ିତମାନଙ୍କୁ ଯଦି ତାଙ୍କର ଟଙ୍କା ଫେରସ୍ତ କରି ଦିଆଯିବ, ଆମର କୌଣସି ଅଭିଯୋଗ ରହିବ ନାହିଁ। କିନ୍ତୁ ପୀଡ଼ିତମାନଙ୍କୁ ଟଙ୍କା ତୁରନ୍ତ ଫେରସ୍ତ କରିବା ପାଇଁ ଆମେ ନିବେଦନ କରିଥିଲୁ ଏବଂ ଜେଲର ଡିଆଇଜି ଯଦି ଏଠି ବିଫଳ ହେବେ, ତଦନ୍ତ କରି ଯଦି ରିପୋର୍ଟ ଦାଖଲ କରିବାରେ ବିଫଳ ହେବେ, ମାମଲା ମଧ୍ୟ କ୍ରାଇମବ୍ରାଞ୍ଚରେ ଦାଖଲ କରାଯିବ। ଆମେ ଆଗରୁ ସୂଚନା ମଧ୍ୟ ଦେଇସାରିଛୁ। ଆମେ ଅପେକ୍ଷା କରିଛୁ ଯେ କୁଳମଣି ବେହେରାଙ୍କର ରିପୋର୍ଟ କ'ଣ ରହିଛି ଏବଂ ସେ କ'ଣ ଆମକୁ ସୂଚନା। ସେଇଭଳି ଆଉ ଦୁଇ ଗୋଟି କେସ୍ ରହିଛି ଯେ ରାୟଗଡ଼ା, ଝାରସୁଗୁଡ଼ା ଜେଲ ଏବଂ ଆଉ ଗୋଟିଏ ରହିଲେ ସୋନପୁର ଜେଲର କେସ୍ରେ ମଧ୍ୟ ମହାଶୟଙ୍କୁ ତଦନ୍ତ ଭାର ଦିଆଯାଇଛି। ଝାରସୁଗୁଡ଼ା କେସ୍ 20/1/2025 ତାରିଖ ଦିନ ମାନବାଧିକାର କମିଶନରେ ଶୁଣାଣି ପାଇଁ ଦିନ ଧାର୍ଯ୍ୟ ରହିଛି, କିନ୍ତୁ ତା ଏ ପର୍ଯ୍ୟନ୍ତ ତାହା ତଦନ୍ତ କରାଯାଇ ନାହିଁ। ତଦନ୍ତ ମଧ୍ୟ ଏକପାଖିଆ ତଦନ୍ତ ନ କରି ଆମ ପ୍ରେଜେନ୍ସରେ ତଦନ୍ତ କରିବା ପାଇଁ ଆମେ କୁଳମଣି ବେହେରାଙ୍କୁ ଅନୁରୋଧ କରିଛୁ ଏବଂ ଏହି ମାମଲା ଏଡିଜି କୁ ତଦନ୍ତ କରିବା ପାଇଁ ଯେତେବେଳେ ନିର୍ଦ୍ଦେଶ ଦିଆଯାଇଥିଲା, ଯଦି ତଦନ୍ତ ଠିକ ସେ ହବ ତ ଆମର କୌଣସି ଅଭିଯୋଗ ରହିବ ନାହିଁ, ଅନ୍ୟଥା ଆମେ ଆକୁ ମଧ୍ୟ ମାନବାଧିକାର କମିଶନରେ ଚ୍ୟାଲେଞ୍ଜ କରିବୁ ଏବଂ ଏଠି ପୀଡ଼ିତକୁ ମଧ୍ୟ ନ୍ୟାୟର ଆବଶ୍ୟକତା ରହିଛି ଏବଂ ଜେଲ ମଧ୍ୟରେ ଯେଉଁ ବେଆଇନ କାର୍ଯ୍ୟ ରହିଛି ତାକୁ ବନ୍ଦ କରିବା ପାଇଁ ମଧ୍ୟ ଆମେ ଦାବି କରିଛୁ। କୁଳମଣି ବେହେରା ଚାହିଁଲେ ଆମକୁ ଭର୍ଚୁଆଲ ମୁଡରେ ମଧ୍ୟ ତଦନ୍ତରେ ଆମକୁ ନେଇପାରିବେ ଏବଂ ଭର୍ଚୁଆଲ ମୁଡରେ ଆମର ମତାମତ ନେଇପାରିବେ, ଭର୍ଚୁଆଲ ମୁଡରେ ଏହାକୁ ତଦନ୍ତ ସାରି ମଧ୍ୟ ପାରିବେ। ଇଏ ରହିଲା ଡିଆଇଜି ମାନଙ୍କର ଅପାରଗତା ଏବଂ ଜେଲ ଡିଜିଙ୍କର ନିଷ୍କ୍ରିୟତା। ପରେ ଆମେ ଯିବା କଟକ ମଣ୍ଡଳ କାରାଗାର। କଟକ ମଣ୍ଡଳ କାରାଗାରର ଜଣେ ୱାର୍ଡର ଯିଏକି ଦୀର୍ଘ ଦିନ ଧରି ରହିଛନ୍ତି ଡେପୁଟେସନରେ, ତାକୁ ଆଜି ପର୍ଯ୍ୟନ୍ତ ରିଟର୍ଣ୍ଣ ଅଣାଯାଇ ନାହିଁ। ଆମେ ବାରମ୍ବାର ଅଭିଯୋଗ ଦେଇଥିଲୁ ପ୍ରଦୀପ୍ତ ବେହେରାଙ୍କୁ ଯେ କାହିଁକି ହିନ୍ଦୋଳ ଜେଲରୁ ଯୋଉ ଦୀର୍ଘ ଦିନ ଧରି ଜଣେ ୱାର୍ଡର ଡେପୁଟେସନରେ ଆସିଛନ୍ତି ତାଙ୍କୁ କାହିଁକି ରିଟର୍ଣ୍ଣ କରାଯାଇ ନାହିଁ, କିନ୍ତୁ କୌଣସି ପ୍ରତିକ୍ରିୟା ମିଳିନାହିଁ ଜେଲ ସୁପରିଟେଣ୍ଡେଣ୍ଟ ପ୍ରଦୀପ୍ତ ବେହେରାଙ୍କ ପାଖରୁ। ଏହି ସମ୍ବନ୍ଧୀୟ ଆମେ ଏକାଧିକ ମାମଲା ଆଜି ଦାଖଲ କରିଛୁ ଯେ ବେଆଇନ ଡେପୁଟେସନକୁ ଯେତେବେଳେ ଜେଲ ଡିଜି ନିର୍ଦ୍ଦେଶ ଦେଇଥିଲେ ବନ୍ଦ କରିବା ପାଇଁ, ତଥାପି ସୁପରିଟେଣ୍ଡେଣ୍ଟ ପ୍ରଦୀପ୍ତ ବେହେରା ଏଇ ବେଆଇନ ଡେପୁଟେସନ କରିଛନ୍ତି ଏବଂ ସେହି ଜେଲରେ ଏକାଧିକ ଅଭିଯୋଗ ରହିଛି। ଜେଲ ମଧ୍ୟରେ ଶ୍ରୀକାନ୍ତ ମହାପାତ୍ର କିଭଳି ଆସାମୀମାନଙ୍କୁ ଡାକି ମୋଡ଼ି ଘଷି ହଉଥିଲେ, ଆପଣମାନଙ୍କୁ ଆମେ ତାର ଭିଡିଓ ମଧ୍ୟ ଦେଖେଇଥିଲୁ। ଜେଲ ମଧ୍ୟରେ କିଭଳି ସର୍ବେଶ୍ୱର ବାରିକ ଅଲଗା ୱାର୍ଡର, ଅଲଗା ପ୍ରିଜନର ମାନଙ୍କୁ ମାଡ଼ ମାରୁଥିଲେ, ତାହାର ମଧ୍ୟ ଆମେ ମାମଲା ଦାଖଲ କରିଛୁ ଏବଂ ପୂର୍ବରୁ ଅନିଲ ପ୍ରଧାନ ମଧ୍ୟ ଏଇଭଳି ମାମଲାରେ ସମ୍ପୃକ୍ତ ଏବଂ ମାମଲା ତାଙ୍କର ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି ଏବଂ ଅନୁସୟା ଜେନା ମିଥ୍ୟା ରିପୋର୍ଟ ମଧ୍ୟ ଦାଖଲ କରିଥିବାର ଆମେ ଆପଣମାନଙ୍କୁ ସୂଚନା ଦେଇସାରିଛୁ। ଏବେ ମହାଶୟ ଜଣକ ବେଆଇନ ଡେପୁଟେସନ କାହା ସ୍ୱାର୍ଥରେ କରିଛନ୍ତି ଏବଂ କାହିଁକି ଡେପୁଟେସନକୁ ରିମୁଭ କରୁନାହାନ୍ତି, ଯୋଉ ୱାର୍ଡର ଜଣକ ରହିଲେ ହିନ୍ଦୋଳ ଜେଲର, ତାଙ୍କୁ କାହିଁକି ଆଜି ପର୍ଯ୍ୟନ୍ତ ରିଲିଫ କରିନାହାନ୍ତି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଜେଲ ସୁପରିଟେଣ୍ଡେଣ୍ଟ ପ୍ରଦୀପ୍ତ ବେହେରାଙ୍କ ନାମରେ ଆଗରୁ ଏକାଧିକ ମାମଲା ପଞ୍ଜୀକରଣ କରାଯାଇଛି ଏବଂ ଏବେ ମଧ୍ୟ ଏକାଧିକ ମାମଲା ପଞ୍ଜୀକରଣ କରାଯାଇଛି।
ଯେ ମହାଶୟ ଜଣକ ପୁନର୍ବାର ବେଆଇନ କାର୍ଯ୍ୟରେ ଲିପ୍ତ ରହିଛନ୍ତି। ଜେଲ୍ ମଧ୍ୟରେ ମାସରେ 10 ଦିନ ଅଟା ମଧ୍ୟ ଆସାମୀମାନଙ୍କୁ ଦିଆଯାଉ ନାହିଁ। ଏଇଭଳି ଅଭିଯୋଗ ବାରମ୍ବାର ଆସିବା ପରେ ମଧ୍ୟ ଜେଲ୍ ସୁପରିଟେଣ୍ଡେଣ୍ଟ କୌଣସି ପରିବର୍ତ୍ତନ ନାହିଁ। ଆମେ ୟାକୁ ବିରୋଧ କରୁଛୁ ଏବଂ ତୁରନ୍ତ ହିନ୍ଦୋଳ ଜେଲର ଯୋଉ ୱାର୍ଡର ଜଣଙ୍କୁ ରିଲିଫ କରାନଗଲେ ମାମଲା ମଧ୍ୟ ଦାଖଲ କରିବୁ, କୋର୍ଟରେ ମଧ୍ୟ ମାମଲା ଏହାର ଦାଖଲ କରାଯିବ। ଆ ପରେ ଆମେ ଯିବା ଆର୍ ଉଦୟଗିରି ଜେଲକୁ। ଆର୍ ଉଦୟଗିରି ଜେଲରୁ କିଛି ରିଲିଜ ପ୍ରିଜନର ଆମକୁ ଯୋଗାଯୋଗ କରୁଛନ୍ତି ଯେ ଆର୍ ଉଦୟଗିରି ଜେଲରେ ଚାଲିଛି ବେଆଇନ କାର୍ଯ୍ୟ। ଆର୍ ଉଦୟଗିରି ଜେଲରେ 500 ଟଙ୍କା ଦେଲେ ଆପଣମାନଙ୍କୁ ଭିଡିଓ କଲର ସୁବିଧା ମିଳୁଛି, ଖାଇବା ନିମ୍ନମାନର ରହିଛି ଏବଂ ବାରମ୍ବାର ଆମକୁ କିଛି ରିଲିଜ ପ୍ରିଜନର ଯୋଗାଯୋଗ କରୁଛନ୍ତି ଏବଂ ଆମେ ଜେଲରଙ୍କୁ ଆଗରୁ ମଧ୍ୟ ଏହି ସମ୍ବନ୍ଧୀୟ ଅଭିଯୋଗ ଦାଖଲ କରିଥିଲେ। ମହାଶୟ ଜଣକ କିଭଳି କୁକୁଡ଼ା ଚାଷ କରୁଥିଲେ ଜେଲ ମଧ୍ୟରେ ଆପଣମାନଙ୍କୁ ଦେଖେଇଥିଲୁ ତାର ଭିଡିଓ। ଏବେ ମହାଶୟ ଟେଲିଫୋନ କଲରୁ 500 ଟଙ୍କା ଲେଖେ ଆଦାୟ କରିବାର ଅଭିଯୋଗ ଆମ ପାଖକୁ ବାରମ୍ବାର ଆସିଛି ଏବଂ ଆମେ ତାଙ୍କୁ ଏହି ସମ୍ବନ୍ଧୀୟ ଏକ ମାମଲା ମଧ୍ୟ ମାନବାଧିକାର କମିଶନରେ ଦାଖଲ କରିଛୁ ଯେ ଆର୍ ଉଦୟଗିରି ଜେଲରେ ଏଇ ପୁନର୍ବାର ଜେଲ ସୁପରିଟେଣ୍ଡେଣ୍ଟ ଏଇ ଦୁର୍ନୀତିରେ ଲିପ୍ତ ରହିଛନ୍ତି ଏବଂ ତୁରନ୍ତ ତାକୁ ବନ୍ଦ କରିବା ପାଇଁ ଆମେ ଦାବି କରୁଛୁ। ଆ ପରେ ଆମେ ଯିବା, କିଛି କେସ୍ ଆମେ ଫାଇଲ କରିଛୁ ଯେ ବିଚାରାଧୀନ ବନ୍ଦୀ ଆଜି ଏକ ଯାହା ଆମ ଆପଣମାନଙ୍କୁ ଆଜିରୁ ଜଣେଇ ଦଉଛି ଯେ ଆଜି ଆମେ ଏକ ମାମଲା ଦାଖଲ କରିଛୁ। ବାଲେଶ୍ୱର ଜେଲ ବିଚାରାଧୀନ ବନ୍ଦୀ ଏସ୍ କେ ଜମାଲ କୁ ମାରି ଦିଆଯାଇଛି। ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି ଯେ ତାଙ୍କ ଏସ୍ କେ ଜମାଲକୁ ମାରି ଦିଆଯାଇଛି, ପିଟି ପିଟି ମାରି ଦିଆଯାଇଛି। ଗତକାଲି ତାଙ୍କର ମୃତ ହୋଇଥିଲା। ସିଏ ଯେତେବେଳେ ମୃତ ହୋଇଥିଲେ ତାଙ୍କ ବୟସ ହେଉଛି 64 ବର୍ଷ ଏବଂ ତାଙ୍କୁ ଜେଲ ତରଫରୁ ମାରି ଦିଆଯାଇଥିବାର ଅଭିଯୋଗ ଆସିଛି। ଆମେ ଏହି ସମ୍ବନ୍ଧୀୟ ଏକ ମାମଲା ରାଜ୍ୟ ମାନବାଧିକାର କମିଶନରେ ଦାଖଲ କରିଛୁ ଯେ ଏସ୍ କେ ଜମାଲକୁ ପିଟି ପିଟି ମାରି ଦିଆଯାଇଛି। ସେଇଭଳି 10 ତାରିଖ ଦିନ ଏକ ପ୍ରିଜନର ଯିଏକି ସୁନ୍ଦରଗଡ଼ ଜେଲରେ ସଜା କାଟୁଥିଲେ, ଦେବନ ଟିପୋ ଟପୋ ସରି ଧନୀ ଟପୋ, ତାଙ୍କର ମଧ୍ୟ 10 ତାରିଖ ଦିନ ମୃତ୍ୟୁ ଘଟିଥିଲା। ଏହି ସମ୍ବନ୍ଧୀୟ ଏକ ମାମଲା ମଧ୍ୟ ଆମେ ଜାତୀୟ ମାନବାଧିକାର କମିଶନରେ ଦାଖଲ କରିଛୁ। ଏବଂ ଆଉ ଜଣେ ଦୁଲ୍ଲା ସିଂ ବାରିପଦା ମଣ୍ଡଳ କାରାଗାରରେ ଏସ୍ସିବି ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ 11/1/2025 ତାରିଖ ଦିନ ମଧ୍ୟ ମୃତ୍ୟୁ ଘଟିଥିଲା। ତିନି ଗୋଟି ମାମଲା ଦାଖଲ କରାଯାଇଥିଲା ଭିତରେ ବାଲେଶ୍ୱର ମାମଲା ସଙ୍ଗୀନ ରହିଛି ଏବଂ ସେଇ ଆସାମୀକୁ ପିଟି ପିଟି ମାରି ଦିଆଯାଇଥିବାର ଅଭିଯୋଗ ଆମ ପାଖରେ ଆସିକରି ପହଞ୍ଚିଛି ଏବଂ କିଛି ନ୍ୟୁଜ ପେପରରେ ମଧ୍ୟ ତା ଅଭିଯୋଗ ପିଟି ପିଟି ମାରି ଦେଇଥିବାର ଅଭିଯୋଗ ରହିଛି। ତେଣୁ ସେଇ ଅଭିଯୋଗକୁ ଆମେ ମାମଲା ଦାଖଲ କରିଛୁ ଏବଂ ତଦନ୍ତ କରିବା ପାଇଁ ମାନବାଧିକାର କମିଶନକୁ ଅନୁରୋଧ କରିଛୁ। ଏବେ ପାଇଁ ଏତିକି ରହୁଛୁ, ପୁଣି ଆପଣଙ୍କୁ ନୂଆ ସମ୍ବାଦ ନେଇ ଆସିବୁ। ନମସ୍କାର।